କିନ୍ତୁ ଭିଜିଲାନ୍ସ କହୁଛି ଯେ ଆପଣଙ୍କ ଟଙ୍କା ଅଲଗା ବାଟରେ ଆକାଶ ପାଠକଙ୍କ ନାଁକୁ ଅନ୍ୟ ଲୋକମାନେ ପଠେଇଛନ୍ତି, ଯାହା ଆପଣଙ୍କ ଟଙ୍କା।
କେସ୍ ବନେ କେସ୍ ବନେଇବା ପାଇଁ ଆପଣଙ୍କୁ କିଛି ତ ମିଛ ଲେଖିବାକୁ ପଡ଼ିବ, ନହେଲେ କେସ୍ କେମିତି ବନିବ? କୋର୍ଟର ବି ତ ଭୟ ରହୁଛି ନା ଭିଜିଲାନ୍ସକୁ। ଆପଣ ଯେତେବେଳେ FIR କଲେ, କାହାକୁ ଆରେଷ୍ଟ କରିବେ, କେତେ ଲୋକଙ୍କର ଡକୁମେଣ୍ଟ ଆଣିଲେ, ଯେ ଆମର ପାଖରେ ଯେ ଡକୁମେଣ୍ଟ ଅଛି ତାକୁ ରେକର୍ଡ଼ରେ ନେବେ ନାହିଁ, ଅନ୍ୟ ଜିନିଷକୁ ନେବେ, ତ ଗୋଟେ କେସ୍ ବନେଇକି ରଖିବେନି ଆପଣ? ହାକିମ ସାମ୍ନାରେ ତ ଗୋଟେ ରଖିବେ, ଲେକିନ୍ ଯେତେବେଳେ ପ୍ରୁଫ୍ କରିବାର ପ୍ରଶ୍ନ ଆସିବ, ମୁଁ ଜାଣିଛି, ମୁଁ ଆଜି ବି ରିପିଟ୍ କରୁଛି, ମୋର 1 ରୁପିଆ ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ମୁଁ
ଟଙ୍କାଟେ ଆୟ ବହିର୍ଭୂତ ସମ୍ପତ୍ତି ନାହିଁ, ଆଉ ସବୁ ମିଛ।
100% ମିଛ। ଆଜି କେସ୍ ଯେତେ ଦିନ ଚାଲିବ ଚାଲିବ, ନ୍ୟାୟ ଅଛି, ଜୁଡ଼ିସିଆରୀ ଅଛି, ନ୍ୟାୟ ମନ୍ଦିର ଅଛି, ଆମେ ଜାଣିଛୁ ଆମକୁ ନ୍ୟାୟ ମିଳିବ। ପ୍ଲସ୍ ପ୍ରଭୁ ଜଗନ୍ନାଥ ଆଣ୍ଡ ଲର୍ଡ଼ ଲିଙ୍ଗରାଜ ବି ଅଛନ୍ତି, ଯିଏକି ସବୁ ଜିନିଷ ଦେଖୁଛନ୍ତି କି କିପରି ଭାବରେ ଅନ୍ୟାୟ କରାହେଇଛି ମୋ ସହିତ, ମୋର ପୁଅ ସହିତ ଏବଂ ପ୍ରଦୀପ ବାବୁଙ୍କ ସହିତ। ପ୍ରଦୀପ ବାବୁଙ୍କ ସହିତ ସେଇଟା କହିବି, it is ଅନ୍ୟାୟ ଅଛି। It's complete conspiracy by the previous government.
ତ ଆ ଭିତରେ ଆପଣଙ୍କ ଲାଇଫ୍ କେମିତି ଚାଲିଛି ପାଠକ ବାବୁ?
ସବୁ ମାନେ we are facing the brunt of the state's coercion. और କ'ଣ କହିବି, ରାଜ୍ୟ ଦ୍ୱାରା ଯେ ବେଆଇନ ଭାବରେ ଆକ୍ସନ୍ ନିଆହେଇଛି, ରାଜ୍ୟ state and particularly the Chief Minister's office and some of the officials, maybe under the guidance or the instructions of the Chief Minister, God will know, or it may be proved at the later time. We are in a very bad situation. All our bank account ସବୁ seal କରାହେଇଛି, close କରାହେଇଛି। No pensionary benefit is granted to me. ମୋତେ compulsorily କ'ଣ prematurely retire କରାହେଇଛି। Of course କାଗଜରେ କହୁଛନ୍ତି ଷ୍ଟିଗ୍ମା ନାହିଁ, it is not a penalty, ଏଇଟା ଦଣ୍ଡ ନାହିଁ, ଏଇଟା ଗୋଟେ କୌଣସି ସମୟ ପୂର୍ବରୁ और ଆପଣ ପେନ୍ସନାରୀ ବେନିଫିଟ୍ ପାଇବେ।
ସମୟ ପୂର୍ବରୁ ଆପଣଙ୍କୁ ଅବସର।
ସରକାର, ଭାରତ ସରକାରର ସ୍ପଷ୍ଟ ସର୍କୁଲାର ସତ୍ତ୍ୱେ ବି ଆମକୁ ଆମର ପେନ୍ସନାରୀ ବେନିଫିଟ୍ ଆଜି ପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର ସତ୍ତ୍ୱେ ବି ପେନ୍ସନ୍ ଦିଆ ହେଇନି।
ପେନସନ୍ ମିଳୁନି।
ପ୍ରୋଭିଜନାଲ ପେନ୍ସନ୍ ଦେଉଛନ୍ତି।
ପ୍ରୋଭିଜନାଲ।
ଅନ୍ୟ ପେନ୍ସନାରୀ ବେନିଫିଟ୍ ଲାଇକ୍ ମୋର GPF ଦେଇନାହାନ୍ତି, ମୋର ଅନ୍ୟ କିଛି ଦେଇନାହାନ୍ତି। Nothing is given to me. So ସେଇଟା ଅଛି। Plus Akash lost his job, I lost, ମୋର ୱାଇଫ୍ର ଡେଥ୍ ହେଇଗଲା।
ଆପଣଙ୍କ ପତ୍ନୀଙ୍କର କେମିତି ଡେଥ୍ ହେଲା?
ଡେଥ୍ ହେଇଗଲା, ଦେହାନ୍ତ ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା और ମୁଁ ଟ୍ରିଟମେଣ୍ଟ କରିପାରିଲିନି because I was not, ମାନେ ମୋତେ ଟଙ୍କା ସରକାର ମୋର ଯେ ପ୍ରାପ୍ୟ ଅଛି, ମୋର ନିଜର ପଇସା ଯେ ସରକାର ପାଖରେ ଅଛି, ପ୍ଲସ୍ ଯେ ସରକାର ରିଟାୟାରମେଣ୍ଟ ପରେ ଯେ କିଛି ଦିଅନ୍ତି, ସେଟା ବି ଆମକୁ ଦେଇନାହାନ୍ତି। ଅର୍ଡ଼ର ଅଛି କୋର୍ଟ।
ଆପଣ ଟ୍ରିଟମେଣ୍ଟ କରିପାରିଲେନି ଆପଣଙ୍କ ସ୍ତ୍ରୀଙ୍କର?
ଭଲରେ ଟ୍ରିଟମେଣ୍ଟ ହେଇପାରିଲିନି। ଟ୍ରିଟମେଣ୍ଟ ମୁଁ ଆମେରିକା ନେଇପାରିଥାନ୍ତି, ମୁଁ ଦିଲ୍ଲୀ ନେଇପାରିଥାନ୍ତି, ମୋ ପାଖରେ ଟଙ୍କା ନଥିଲା। ଯେଉଁଦିନ ମୋର ୱାଇଫ୍ର ଡେଥ୍ ହେଇଛି, ମୋର ଆକାଉଣ୍ଟରେ 30,000 ଟଙ୍କା ଥିଲା। ମାନେ ତାର ଶ୍ରାଦ୍ଧ କର୍ମ ବି କରିବାଟା ମୋ ପାଖରେ ପଇସା ନାହିଁ।
କୋଉଠୁ ପଇସା ଆଣିଲେ ଆପଣ?
ପିଲାମାନେ, ଝିଅ।
ଝିଅ।
Very very sad affair. କିଏ କାମ କରିବ? ମୋର ଆଉଟଷ୍ଟାଣ୍ଡିଂ 33ରୁ 32ଟା CCR ମୋର ଆଉଟଷ୍ଟାଣ୍ଡିଂ ଅଛି। କିଏ କାମ କରିବ?
33।
କାହିଁ ଲୋକ କାମ କରିବେ ଷ୍ଟେଟ୍ ପାଇଁ? 33 ଇୟର୍ସ ଅଫ୍ ସର୍ଭିସରେ there are 32 outstanding CCRs.
Outstanding CCR.
ହଁ, ପ୍ରମୋସନ୍ ହେବାକୁ ଯାଉଥିଲା। ଆମେ ଯେତେବେଳେ ଜେଲ୍ରେ ଥିଲୁ, ପ୍ରମୋସନ୍ ହେଇଥାନ୍ତେ। ପ୍ରମୋସନ୍କୁ ରୋକିବା ପାଇଁ 2 ଦିନ ପୂର୍ବରୁ ଗୋଟେ ମିଛ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଡ୍ର କରିଦେଲେ, କାହିଁକି DP pending ରହିଲେ ଆପଣ ପ୍ରମୋସନ୍ ହେଇପାରିବନି, ରୁଲ୍ ଅଛି ସେଟା। ତ ଦୁଇଟା ଜବରଦସ୍ତି 2 ଦିନ ଆଗରୁ କରିଦେଲେ କି ପ୍ରମୋସନ୍ ନ ହଉ। PCCF ର୍ୟାଙ୍କରେ ପ୍ରମୋସନ୍ ହେବାର ଥିଲା। ମୁଁ highest post in the India, country director general of forest post ପାଇଁ ଆପ୍ଲାଏ କରିଥିଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକମେଣ୍ଡ କରିଥିଲା ସବୁ CCR copy ଦେଇକରି। और same Vigilance Department of Odisha has given me a vigilance clearance. 30 September 2020କୁ director vigilance clearance ଦେଇଛନ୍ତି, there is nothing against Mister Abhay Kant Pathak. ଲଗେଇକରି ଦିଲ୍ଲୀ ପଠେଇଛନ୍ତି ଫର୍ କନସିଡରେସନ୍। ନହେଲେ ମୋର DG forest ପାଇଁ କନସିଡର କେମିତି? ଅଲ୍ ଓଭର ଇଣ୍ଡିଆର ଲୋକ ଆପ୍ଲାଏ କରନ୍ତି, ପାଞ୍ଚ ସାତ ଜଣ ସିନିୟର ଅଫିସର କରନ୍ତି apply. I was to be considered there. ନହେଲେ ଏଇଠି PCCF promotion ଦୁଇଟା